ଜୟ ଜଗନ୍ନାଥ। ଆଉ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବୋହୁ ର ଜୀବନ। ମଥାରେ ଓଢ଼ଣୀ, ସିନ୍ଥୁରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ପିନ୍ଧି ନାଲି ଟୁକୁଟୁକୁ ସାଧ ବୋହୂ ବେଶରେ ଆଖିରେ ଆଖିଏ ଲୁହ, ହୃଦୟରେ ମେଞ୍ଚାଏ କୋହ ଭରି ନିଜ ଘରକୁ ସାତପର କରି ଯେତେବେଳେ ଶାଶୁଘରେ ପାଦ ଥାପିଲା ଲୀନା, ସେତେବେଳେ ଜାଣିପାରିଲା ଶାଶୁଘରର ଜୀବନର ଅସଲ କଷ୍ଟ। ଗୋଟିଏ ଝିଅର ପ୍ରକୃତ ଜୀବନ ଆରମ୍ଭ ହୋଇଥାଏ ତା ଶାଶୁଘରେ। ଏହା ପୂର୍ବରୁ ଜୀବନ ତ ଖାଇବା, ପିଇବା, ପଢ଼ିବା, କଲେଜ ଯାଇ ଆସିବା ପରି ଧାରାବନ୍ଧ ରୁଟିନ୍ ଭିତରେ ସୀମିତ ଥିଲା। କେତେବେଳେ ମନ ହେଲେ ନିଜ ଇଚ୍ଛାରେ ଯାଇ ମାଆଙ୍କୁ କାମରେ ଟିକେ ସାହାଯ୍ୟ କରିଦିଏ। ସେତକରେ ମଧ୍ୟ ବାପା ଆକଟ କରି କୁହନ୍ତି, କାମରେ ନୁହେଁ, ପାଠପଢ଼ାରେ ଧ୍ୟାନ କେନ୍ଦ୍ରୀଭୂତ କର। ଆଗକୁ କାମ କରିବାକୁ ବହୁତ ଦିନ, ଆଉ ଏହି କାମ ଧନ୍ଦାରେ ମନ ଦେଲେ ତୋ ପଢ଼ା ଖରାପ ହେଇ ପଡ଼ିଯିବ। ସବୁବେଳେ ପ୍ରଥମ ହୁଏ, ଭଲ ପାଠ ପଢ଼ୁଥିବା ସେ ଛୋଟବେଳୁ। ବିନା ଟ୍ୟୁସନରେ ବି ସବୁ କ୍ଲାସରେ ଭଲ ପଢ଼େ। ଭଲ ପ୍ରସ୍ତାବ ଦେଖି ମନା କରିପାରିନଥିଲେ ବାପା ତାର। ଲୀନା ତଳକୁ ପୁଣି ଆଉ ଗୋଟିଏ ଝିଅ, ବଡ଼ ଝିଅର ବାହାଘର ଜଲ୍ଦି ସାରିଲେ ତ ପୁଣି ଅନ୍ୟମାନଙ୍କ କଥା ଚିନ୍ତା କରିବେ। ପୁଣି ବର ଘର ଲୋକେ ଝିଅ ବାହାଘର ପରେ ବି ଆମ ଘରେ ଲୀନା ଝିଅ ପରି ରହି ପଢ଼ା ଆଗକୁ ନେଇ ପାରିବ ପ୍ରତିଶ୍ରୁତି ଦେଇ ବାହାଘରର କାମଟିକୁ ଲୀନାକୁ ମନେଇ ସାରି ଦେଇଥିଲେ ବାପା। ଲୀନା ମଧ୍ୟ ଆଗକୁ ପାଠପଢ଼ା ଚାଲି ରହିବାର ଖୁସିରେ ବାହାଘର ବେଦୀରେ ବସିଯାଇଥିଲା। ଗ୍ରାଜୁଏସନ୍ ସରିବା ପରେ ବି ବାହାଘର ହେଇଯାଇଥିଲା ତାର। ଶାଶୁଘର ବି କହୁଥାନ୍ତି, ଘରେ ତ କେହି ନାହିଁ, ମାଆଟିଏ ପୁଅଟିଏ। ସେ ତ ସବୁବେଳେ ତାଙ୍କ କର୍ମକ୍ଷେତ୍ରରେ ବାହାରେ। ରୋଷେଇ କାମ ଘଣ୍ଟାଟେ ଭିତରେ ସାରିଦେଲେ ଆଉ ବାକି ସମୟ ତକ କ'ଣ ବା କରିବ? କଲେଜ ଯାଇ ଆସିବ, ଆରାମରେ ପାଠ ପଢ଼ିପାରିବ, କିନ୍ତୁ ଅସୁବିଧା ହେବ ନାହିଁ। ମନ ବହୁତ ଖୁସି ଥାଏ ଲୀନାର, ପାଠପଢ଼ା ବନ୍ଦ ହେବନି ଭାବି। ପ୍ରଥମ ଦିନ ଗୃହପ୍ରବେଶରେ ଯେତେବେଳେ ଶାଶୁ ଚୁପି ଚୁପି ଆସି କହିଲେ, ଆଜି ସମସ୍ତେ ଲୋକେ ତୋତେ ଦେଖିବାକୁ ଆସିବେ, କାହା ସହ କଥା ହେବୁନି, ହାତେ ହାତେ ଲମ୍ବା ଓଢ଼ଣା ଟାଣିକି ବସିବୁ। ସେ କହି ବୋହୂ ଦେଖିବା ପାଇଁ ଓଢ଼ଣା ଖୋଲି ଆଖି ବୁଜି ରହିବୁ, ବଡ଼ ବଡ଼ ଆଖି କରି ତା ଆଖିରେ ମିଶେଇ କଥା ହେବୁନି। ଥକି ଯାଇଥିଲା ମନଟା ତାର। ହଠାତ୍ ଘରେ ପଶୁ ଚାଳ ବାଜିଲା ପରି କଥା। ସେ କ'ଣ ଅଶିକ୍ଷିତ ହେଇଛି ଯେ କ'ଣ ପଚାରିଲେ ବି ଚୁପ୍ ରହିବ ଯେ? ତଥାପି କିଛି ନ କହି ମୁଣ୍ଡ ଟୁଙ୍ଗାରି ଚୁପ୍ ରହିଲା ଲୀନା। କଥାରୁ ତାକୁ ଜଣାପଡ଼ିଥିଲା ତା ଆଗତ ଭବିଷ୍ୟତର ପଢ଼ା ଜୀବନ ପରି ସଙ୍କଟପନ୍ଥୀ ଅବସ୍ଥାରେ ଅଛି। ଆଉ ତ କିଛି ଉପାୟ ନଥିଲା, କେହି ମଧ୍ୟ ତାର ନାହାନ୍ତି ତାର ଗୁହାରି ଶୁଣିବାକୁ। ଯେଉଁମାନେ ଆସିଥିଲେ ସେମାନେ ଚାଲିଗଲେଣି। ସେ ଯେ ବର୍ତ୍ତମାନ ପଞ୍ଜୁରୀ ଭିତରେ ସାରି, ସେ କଥା ବୁଝିବାକୁ ଆଉ ବାକି ନଥିଲା। ବାହାଘରର ସପ୍ତମଙ୍ଗଳା ଦିନ ତାଙ୍କ ରେଜଲ୍ଟ ପ୍ରକାଶ ହେଲା। ବାପା ତାର ଫୋନ୍ ଦ୍ୱାରା ଯେତେବେଳେ ଜଣାଇଲେ ପୁରା ୟୁନିଭର୍ସିଟିରେ ଟପର ହେଇଛି, ଖୁସିରେ ରହି ନାଚିଗଲା ସେ। ଫାର୍ଷ୍ଟ କ୍ଲାସ୍ ଅନର୍ସ ଥିବା ଟେନସନ୍ ଗୋଡ଼ ତାର ତଳେ ଲାଗୁନଥାଏ। କିନ୍ତୁ ତାର ଏତେ ବଡ଼ ସଫଳତା ପରେ ପରିବାରର ଆଉ କାହା ମୁହଁରେ ଆଶାପୂର୍ଣ୍ଣ ରୂପ ଖୁସି ଦେଖିପାରିଲା ନାହିଁ ସେ। ପତିଦେବ ମିଠା ଗୋଟେ ମୁହଁରେ ଗୁଞ୍ଜି ଦେଇ କହିଲେ, ଭଲ ହେଲା, ପୋଷ୍ଟ ଗ୍ରାଜୁଏସନ୍ର ଜଏନ୍ କରିଦେବ, ବାସ୍ ସେତିକି। ଶାଶୁ ମା ଶ୍ୱଶୁରଙ୍କ ଆଗରେ ଶୁଣେଇ ଶୁଣେଇ କହିଲେ, ହଁ, ଏବେ ପଢ଼ିବି ପଢ଼ିବି ହେଉଛି, ଦେଖିବ ଦିନ କେଇଟା ଗଲା ପରେ ତାକୁ ପଢ଼ାରୁ ଓହଳିଯିବ, ଆଗକୁ ଦେଖ କ'ଣ ହେଉଛି। ଲୀନା ସାମ୍ନାରେ ଏକଥା କହିବାରୁ ବହୁତ ମନ ଦୁଃଖ ହେଇଥିଲା ତାର। ଆଖିରୁ ଧାରା ଶ୍ରାବଣ ଭଳି ଲୁହ ଗଡ଼ିବାକୁ ଲାଗୁଥିଲା। ପଣତ କାନିରେ ଲୁହ ପୋଛି ଆଖିର ଲୁହ ଆଖିରେ ମାରି ମାରି ଘର କାମରେ ମନ ଦେଇଥିଲା ସେ। ବିଶ୍ୱାସ ଥିଲା ପତିଦେବ ଶ୍ୱଶୁରଙ୍କ ଉପରେ, ସେମାନେ ଆଗକୁ ପଢ଼ିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ତାକୁ। ଶ୍ୱଶୁର କହୁଥିଲେ, ବୋହୂ ମୋର ଯେତେ ପଢ଼ିବ ପଢ଼ୁ, ତା ପଢ଼ାରେ କେହି ବାଧା ଦେବେ ନାହିଁ। ମନରେ ଦୃଢ଼ ସଂକଳ୍ପ ଯେ ଯେବେ ବି ହେଉ, ଯେ ବାଧା ବିଘ୍ନ ଆସୁ, ମୁଁ ପାଠ ପଢ଼ିବି। ଭାରି ମନକୁ ସାନ୍ତ୍ୱନା ଦେଇ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଲା ସେ। ଏଣ୍ଟ୍ରାନ୍ସ ପରୀକ୍ଷା ଦିନ ଡ୍ରେସ୍ ଗୋଟିଏ ଆଣିଦେଇ ଲୀନାକୁ ଦେଇ ପରୀକ୍ଷା ପାଇଁ ଜଲ୍ଦି ବାହାରିବାକୁ କହିଲେ ପତିଦେବ। ଏସବୁ ଦେଖି ଶାଶୁମା ଦୃଢ଼ ପ୍ରତିବାଦ ଉଠେଇ କହିଲେ, କିରେ, ଏତେ ଜଲ୍ଦି ମାଇପ ବୋଲକରା ହେଇଗଲୁ? ଦିନ କେଇଟାରେ ଦେଖି ମାଇପ ପାଇଁ ଖୋଳ ଧରି ଆସିଛୁ। ପରୀକ୍ଷା ଦେବ ଯଦି ଦେଉ ତମ ବାପା ପୁଅ ଇଚ୍ଛାରେ, କିନ୍ତୁ ଶାଢ଼ୀ ପିନ୍ଧିକି ହିଁ ଯିବ ସେ ଖୋଲା ଖେଳ ଦେଖେଇ। ବିଚାରା ପତିଦେବକୁ ଜୋରସୋର ବାଜିଲା ମାଇପ ବୋଲକରା। ପାଟି ଚୁପ୍ ହୋଇଗଲା ତାଙ୍କର। ସେ ଭଲ ଭାବେ ଜାଣନ୍ତି ଲୀନାକୁ ଶାଢ଼ୀ ପିନ୍ଧି ଆସେ ନାହିଁ, କିନ୍ତୁ କ'ଣ ବା କରିବେ? ମାଆଙ୍କ ଆଗରେ ତାଙ୍କର ସହଜ ଚଳସି ଧାରା ବନ୍ଦ ହେଇଯାଏ। ସେ ଯାହା ହେଉ, ପାଠ ପଢ଼ିବାର ଦୃଢ଼ ସଂକଳ୍ପ ଆଗରେ ସବୁ ହାର ମାନିଥିଲା। ଯାହା ଶାଢ଼ୀ ପିନ୍ଧି ପରୀକ୍ଷା ଦିଆ ସାରିଥିଲା। ଭଲ ଭାବେ ପ୍ରସ୍ତୁତ ହେଇନଥିଲେ ବି ଏଣ୍ଟ୍ରାନ୍ସ ପରୀକ୍ଷା ଫଳ ବହୁତ ଭଲ ହେଇଯାଏ ଯୋଗୁଁ ଭଲ ୟୁନିଭର୍ସିଟିରେ ସିଟ୍ ମଧ୍ୟ ମିଳିଯାଇଥିଲା। ଏଥର ବାକି ରହିଲା କଲେଜ ଯିବା କଥା। ଆଉ ତ ବାପ ଘର ହେଇନି, ସକାଳୁ ଉଠି ପେଟରେ ଉଙ୍କି କଲେଜ ଚାଲିଯିବ। ଏଇଟା ହେଉଛି ଶାଶୁଘର। ଘରର ଯାବତୀୟ ସବୁ କାମ କୁଣିଆ ଚର୍ଚ୍ଚା ସବୁ ସାରି କଲେଜ ଯିବାକୁ ପଡ଼ିବ। ସେଥିରେ ପୁଣି ପାଠ ପଢ଼ିବାକୁ ସମସ୍ତଙ୍କର ସମାଲୋଚନା। ସେବାକୁ ଯଦି ବା ବାଦ ଦେବା, ସବୁଠୁ ବଡ଼ ସମସ୍ୟା ଥିଲା ଶାଢ଼ୀ ପିନ୍ଧିବା। ସେ ଯାହା ହେଉ, କଲେଜ ବେଳକୁ ଶାଶୁମାଙ୍କର ପଛ ସବୁଦିନ। ନିଜେ ହେଉ କଲେଜର ପ୍ରଥମ ଦିନରେ ଗୃହ କାମ ସାରି କଲେଜ ବାହାରିଲା। ପଛକୁ ତାଗିଦ, ମୋ ପୁଅ ତତେ ନିଆଅଣା କରିପାରିବନି, ବାହାରକୁ ଯାଇ ନିଜେ ଯିବା ଆସିବାର ବ୍ୟବସ୍ଥା କରିନେବୁ। ନୂଆ ବୋହୂ ତୁ, ବାହାର ଲୋକଙ୍କ ସାଙ୍ଗରେ ହେଁ ଫେଁ ଫେଁ ହେଇ ଯେମିତି ମୋ ନାକ ତଳେ ନ ପକାଉ। ମନଟା ପୂରା ଭାଙ୍ଗି ଯାଇଥିଲା ଲୀନାର। ତଥାପି ପତିଦେବଙ୍କ ଇଶାରାରେ ଆଗକୁ ବଢ଼ିଥିଲା ସେ। ଅଳ୍ପ ଦିନକରେ କଲେଜ ଯିବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ କହି ବହିପତ୍ର ସଂଗ୍ରହ କରି ଗୃହ ଭିତରେ ହିଁ ପଢ଼ାପଢ଼ି କରିବାର ନିଷ୍ପତ୍ତି ନେଇଥିଲା ସେ। ମଝିରେ ମଝିରେ ସେ କେତେଟା ମେସିନକାର ଉପସ୍ଥିତି ରହିବା ବ୍ୟତୀତ ଅନ୍ୟ ଦିନମାନଙ୍କ ଗୃହରେ ରହି ପାଠପଢ଼ା କାର୍ଯ୍ୟକାରୀ ଜାରି ରଖୁଥିଲା ସେ। ଏମିତିରେ ଦୁଃଖେ ସୁଖେ 2 ବର୍ଷ କଟିଯାଇଥିଲା। ମଝିରେ ମଝିରେ ପଢ଼ା ପ୍ରତି ଉତ୍ସାହ କମିଗଲେ ଶାଶୁଙ୍କର କଟୁକ୍ତି, ଏ ପଢ଼ିବନି ଦେଖିବ ରହ, ମାତ୍ର 2 ମାସ ପରେ ନିଜେ ପଢ଼ା ଛାଡ଼ିଦେବ। ମନେ ପକାଇ ଦୃଢ଼ ମନରେ ଆଗେଇ ଚାଲିଥିଲା ଲୀନା। ଏ ଦୃଢ଼ ସଂକଳ୍ପ ଭିତରେ ପରୀକ୍ଷା ସମୟ ଉପନୀତ ହେଇଥିଲା ଏବଂ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହେଇଥିଲା ଲୀନା। କୁହାଯାଏ, ଦୃଢ଼ ମନରେ ଆଗରେ ସମସ୍ତଙ୍କ ହସ୍ତକ୍ଷେପ ହାର ମାନିଯାଇଥାଏ। ଠିକ୍ ସେହିପରି ହେଇଥିଲା। ଶାଶୁ ମାଆଙ୍କର ମନ ତ ପୁରା ଫିକା ହୋଇଯାଇଥିଲା। ତଥାପି ସେ ମୁହଁ ମୋଡ଼ି ଶୁଣେଇ ଶୁଣେଇ କହିଲେ, ଆଗରୁ ତ ଭଲ ପଢ଼ୁଥିଲି, ଏବେ ପାସ୍ କରିଗଲୁ ଯେ ଗୋଡ଼ ବଡ଼ କାମଟା କରିଦେଲୁ। ମନଟା ଖଟା ହେଇଯାଇଥିଲା ତାର। ତଥାପି ପୋଷ୍ଟ ଗ୍ରାଜୁଏସନ୍ ପରେ ପାଥୋଲୋଜି ଡୋରିରେ ବାନ୍ଧି ଶ୍ୱଶୁର ଓ ପତିଦେବଙ୍କ ସହାୟତାରେ ହିନ୍ଦୀରେ କରୁଥିଲା ଏବଂ କମ୍ପ୍ୟୁଟର କୋର୍ସ ବି କରୁଥିଲା। ଶାଶୁଙ୍କର ସବୁ ଉଦ୍ୟମ ବିଫଳ ହେଲା ପରେ ସେ କହିଲେ, ଯେତେ ପଢ଼ୁଛୁ ପଢ଼ ତୋ ଶ୍ୱଶୁରଙ୍କ ହିସାବରେ, ମାତ୍ର ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ବୋହୂ ବାହାରକୁ ଯାଇ ଚାକିରି କରିପାରିବ ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି। ବିଚାରୀ ଲୀନା ମଧ୍ୟ ଘରର ଶାନ୍ତି ଭଙ୍ଗ ଦୃଷ୍ଟିରେ ରଖି ମନ ଦୁଃଖକୁ ମନରେ ମାରି ଅବଶିଷ୍ଟ ଜୀବନ ବିତେଇବାକୁ ଲାଗିଥିଲା। ଏଇ ହେଉଛି ଗୋଟିଏ ବୋହୂର ଜୀବନ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.